ଦେଶର ଏକ ନମ୍ବର ଥାନାର ପୁରସ୍କାର ଆଣିଲା ପରେ ଆଇଆଇସିଙ୍କୁ ବିପୁଳ ସମ୍ବର୍ଦ୍ଧନା। ଆସିକା ଥାନା ଅଧିକାରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କଲେ ଆସିକା ଜନସାଧାରଣ। ଦେଶର ଶ୍ରେଷ୍ଠ ଥାନା ମାନ୍ୟତା ଲାଭ ପରେ କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ପୁରସ୍କାର ନେଇ ଫେରିବା ପରେ ଆସିକାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ହଜାର ହଜାର ସ୍ଥାନୀୟ ଜନସାଧାରଣ ବିଜୁ ପଟ୍ଟନାୟକ ଛକସ୍ଥିତ ବିଜୁ ପ୍ରତିମୂର୍ତ୍ତି ନିକଟରେ ରୁଣ୍ଡ ହୋଇ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଛନ୍ତି। ଏହି ସଫଳତା ପାଇବା ପଛରେ ଆସିକା ଜନସାଧାରଣ ଓ ଗଞ୍ଜାମ ପୋଲିସର ସମର୍ଥନ ଏବଂ ଭଲ ପାଇବା ପାଇଁ ହୋଇପାରିଛି ବୋଲି କହିଛନ୍ତି ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ। ଦେଶର ଏକ ନମ୍ବର ଥାନା ହେବାର ଏହି ସଫଳତାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ଆସିକା ବିଜୁ ଜନତା ଦଳ, ମାନବ ସେବା ସମିତି, ସାମ୍ବାଦିକ ସଂଗଠନ, ଆମ ପୋଲିସ ସମିତି ସଦସ୍ୟ ସମେତ ବହୁ ସାଂସ୍କୃତିକ ଅନୁଷ୍ଠାନ ଉପସ୍ଥିତ ରହି ଶ୍ରୀଯୁକ୍ତ ସାହୁଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସ୍ଥାନୀୟ ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, ବରିଷ୍ଠ ନେତା ନଚିକେତା ସ୍ୱାଇଁ, ଭଗବାନ ସାହୁ, ଶିବ ନାହାକ ପ୍ରମୁଖ ଶ୍ରୀ ସାହୁଙ୍କୁ ସ୍ୱାଗତ କରିବା ସହିତ ନଗର ପରିକ୍ରମା କରାଇଥିଲେ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀ ସମେତ ଆସିକା ବଣିକ ସଂଘ, ବିଶିଷ୍ଟ ବ୍ୟବସାୟୀମାନେ ଛକରେ ରହି ଶ୍ରୀ ସାହୁଙ୍କୁ ସମ୍ବର୍ଦ୍ଧନା କରିବା ସହିତ ମିଠା ଖୁଆଇ ଖୁସି ମନାଇଥିଲେ। ଶେଷରେ ଆସିକା ଆମ ପୋଲିସ ସମିତି ପକ୍ଷରୁ ଶ୍ରୀ ସାହୁଙ୍କର ଅବଦାନ ଓ ଜୀବନବ୍ୟାପୀ ସମାଜସେବା ପାଇଁ ବହୁ ଲୋକଙ୍କ ଉପସ୍ଥିତିରେ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପାଇଁ ସମସ୍ତ ଶ୍ରେୟ ଆସିକାବାସୀଙ୍କୁ ଦେଇଛନ୍ତି ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ। ଆସିକା ବ୍ଲକରୁ ଶକ୍ତିପ୍ରସାଦ କର, ସମ୍ପର୍କ ଟିଭି ଓଡ଼ିଶା।
କରତାଳି ଦେଇକି ସମସ୍ତେ ପୁଣି ଥରେ ସମସ୍ତ ଅତିଥି ଏବଂ ଆମର ଗର୍ବ ଗୌରବ ପ୍ରଶାନ୍ତ କୁମାର ସାହୁ ମହୋଦୟଙ୍କୁ ଆମେ ସ୍ୱାଗତ କରିବା। ମୁଁ ଅନୁରୋଧ କରିବି, ଯୋଉମାନେ, ଅନୁରୋଧ କରୁଛି ପୁଣି ଥରେ ଭାଇମାନେ, ଯୋଉମାନଙ୍କର ଫଟୋ ଉଠିବା କାମ ସରିଲା, ସେମାନେ ଟିକେ ପଛକୁ ଛାଡ଼ନ୍ତୁ, ପଛ ଲୋକକୁ ଆଗକୁ ଆସି। ଆମର ବୁଢା ପାଣିଗ୍ରାହୀ, ସନ୍ତୋଷ କୁମାର ପାଣିଗ୍ରାହୀ, ଆଇନଜୀବୀ। ଆସ୍କାରେ ଆଇନ ଶୃଙ୍ଖଳା ରକ୍ଷା କରିବା ସହିତ ଅନ୍ୟାନ୍ୟ 165 ମାନଦଣ୍ଡରେ ଶ୍ରେଷ୍ଠ ବିବେଚିତ ହୋଇ।